ପାରାଦୀପ ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ୫ ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଉଚ୍ଚ ଲହଡ଼ି ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଥିଲା। ବିପନ୍ନ ମତ୍ସ୍ୟଜୀବୀମାନେ ଓଲଟିଥିବା ଡଙ୍ଗାର ସାହାରା ନେଇ ଭାସୁଥିଲେ। ତେବେ ଖବର ପାଇ ପାରାଦୀପ ମାଛ ଧରା ବନ୍ଦରରୁ ଦୁଇଟି ଡଙ୍ଗାରେ ଅନ୍ୟ ମତ୍ସ୍ୟଜୀବୀମାନେ ସେଠାରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମାତ୍ର ଡଙ୍ଗା ସହିତ ଜାଲ ଏବଂ ମାଛ ଉଦ୍ଧାର ହୋଇପାରିନାହିଁ। ମୁହାଣ ମୁହଁ ପୋତି ହୋଇଯିବା ଫଳରେ ବାରମ୍ବାର ମାଛଧରା ଟ୍ରଲର ଓ ଡଙ୍ଗାମାନଙ୍କ ପାଇଁ ବିପଦଜନକ ହୋଇପଡ଼ିଛି ମହାନଦୀ ମୁହାଣ। ଯଦି ପ୍ରତିବର୍ଷ ଡ୍ରେଜିଂ କରାଯାଆନ୍ତା, ତେବେ ଏଭଳି ଅଘଟଣ ଘଟନ୍ତା ନାହିଁ ବୋଲି ମତ ପ୍ରକାଶ ପାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ SN Odia.